ଆଗାମୀ ଇଲେକ୍ସନ କେମିତି ଆଉଥରେ ମନ୍ତ୍ରୀ ହେଇକି ଆସିବେ। ଆଜ୍ଞା, ମୁଁ ଅନ୍ଧ ଲୋକ, ଆଉ ମୋର କ'ଣ, ମୋର ଖାଲି ଭତ୍ତାଟା ହେଇଛି।
କୋଉଠୁ ଆସିଛନ୍ତି?
ଆଚାର୍ଯ୍ୟରୁ ଆସିଛୁ।
ଏଠି କାହିଁ ବସିଛନ୍ତି?
ନବୀନ ବାବୁଙ୍କୁ ଭେଟ କରିବାକୁ ଆସିଛୁ। ମୁମ୍ବାଇ ଯାଇଥିଲେ, ଦେହ ଅସୁସ୍ଥ ଥିଲା, ଭଲ ହେଇକି ଆସିଛନ୍ତି, ସେଇ ଯୋଗୁଁ ଭେଟ କରିବାକୁ ଆସିଛୁ।
ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ଭଗବାନଙ୍କ ପାଖରେ ପ୍ରାର୍ଥନା?
ହଁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲୁ କେମିତି ଭଗବାନ କେମିତି ଭଲ କରିଥାନ୍ତୁ, ଦୀର୍ଘ କାମନା କରିଥାନ୍ତୁ, କେମିତି ଭଲରେ ରୁହନ୍ତୁ, ଆହୁରି ଭଲ ରହିବେ। ଆମର ପ୍ରିୟ ମନ୍ତ୍ରୀ ଥିଲେ, ଆମ ଓଡ଼ିଶାର ପ୍ରିୟ ମନ୍ତ୍ରୀ।
ପାଆନ୍ତି?
ଆଜ୍ଞା ହଁ, ବହୁତ ଭଲ ପାଉ। ଆଉ କ'ଣ କହିବୁ? କେମିତି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ କେମିତି ଦୀର୍ଘ କାମନା କରୁଛୁ, କେମିତି ଭଲରେ ରହିବେ, ଆଉ ଆମର ଆଗାମୀ ଇଲେକ୍ସନ କେମିତି ଆଉଥରେ ମନ୍ତ୍ରୀ ହେଇକି ଆସିବେ, ଆମର କେମିତି ଭଲ କରିବେ, ସେଇଟା ଚିନ୍ତା କରୁଛୁ। ଆଉ ଆଜ୍ଞା, ମୁଁ ଅନ୍ଧ ଲୋକ, ଆଉ ମୋର କ'ଣ, ମୋର ଖାଲି ଭତ୍ତାଟା ହେଇଛି, ଭତ୍ତାଟା ମିଳୁଛି 3500 ଟଙ୍କା। ହଁ।
କିଛି କରିନାହାନ୍ତି ଘର?
ଘର ନାହିଁ ଆମର। ଆମେ ଆସିଛୁ ଆଜ୍ଞା, 40 50 କି 60 ହେବ ଆସିଛୁ।